ଯଦି ଆମର ଦାବି ନ ପୂରଣ ହେଲା, ଆମେ ହଟିବୁନି କି ଏଠି ଯିବୁନି, ହେଣିକି ଯିଏ ଯାହା ହେଇଯାଉ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ନବଗଠିତ ଧାତିକିଡିହା ପଞ୍ଚାୟତର କାର୍ଯ୍ୟାଳୟ ଗୃହ ଧାତିକିଡିହାଠାରେ ପ୍ରତିଷ୍ଠା କରାଯିବା ଦାବି ନେଇ ପଞ୍ଚାୟତର ଶତାଧିକ ମହିଳାମାନେ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନାଯୋଗ୍ୟ ଯେ 7 ବର୍ଷ ପୂର୍ବରୁ ଶାଳଚୁଆ ପଞ୍ଚାୟତକୁ ବିଭାଜନ କରାଯାଇ ଶାଳଚୁଆ ପଞ୍ଚାୟତର ଧାତିକିଡିହା ଗ୍ରାମ ଓ ସାତକୁଶିଆ ପଞ୍ଚାୟତର ଗୁଡ଼ଭଙ୍ଗା ଗ୍ରାମ ଦୁଇଟିର ମୋଟ 11ଟି ୱାର୍ଡକୁ ନେଇ ନୂତନ ଧାତିକିଡିହା ପଞ୍ଚାୟତ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। କିନ୍ତୁ ପରେ ଧାତିକିଡିହା ପଞ୍ଚାୟତର କାର୍ଯ୍ୟାଳୟ ପ୍ରତିଷ୍ଠାକୁ ନେଇ ଗୋଡ଼ଭଙ୍ଗା ଗ୍ରାମବାସୀ ଓ ଧାତିକିଡିହା ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ହୋଇ କାର୍ଯ୍ୟାଳୟ ପ୍ରତିଷ୍ଠା ହୋଇପାରିନଥିଲା। ତେଣୁ କାର୍ଯ୍ୟାଳୟ ପ୍ରତିଷ୍ଠା ହୋଇନପାରିବାରୁ ଦୀର୍ଘ 7 ବର୍ଷ ଧରି ଧାତିକିଡିହା ପ୍ରାଥମିକ ବିଦ୍ୟାଳୟରେ ଅସ୍ଥାୟୀ ପଞ୍ଚାୟତ କାର୍ଯ୍ୟାଳୟ ଚାଲୁ ରହିଥିଲା। କିନ୍ତୁ ବିଦ୍ୟାଳୟରେ ପଞ୍ଚାୟତ କାର୍ଯ୍ୟାଳୟ ଚାଲୁଥିବାରୁ ବିଦ୍ୟାଳୟରେ ବ୍ୟାଘାତ ସୃଷ୍ଟି ହେଉଛି। ଫଳରେ ଧାତିକିଡିହା ପଞ୍ଚାୟତର 6, 7, 8, 9, 10, 11 ନମ୍ବର ୱାର୍ଡର ମହିଳାମାନେ ଧାତିକିଡିହା ଗ୍ରାମରେ କାର୍ଯ୍ୟାଳୟ ପ୍ରତିଷ୍ଠା କରିବାକୁ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ଦୀର୍ଘ ସମୟ ଧରି କାର୍ଯ୍ୟାଳୟ ସାମ୍ନାରେ ସେମାନେ ହୋହଲ୍ଲା କରିବାରୁ ଖବର ପାଇ କରଞ୍ଜିଆରୁ ଉପଖଣ୍ଡ ପୁଲିସ ଅଧିକାରୀ, ଠାକୁରମୁଣ୍ଡା ଥାନା ଅଧିକାରୀ ଓ ମହୁଲଡିହା ଥାନା ଅଧିକାରୀ ପହଞ୍ଚି ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରିଥିଲେ। ପରେ ବିଡିଓ ସ୍ୱପ୍ନେଶ୍ୱର ବେହେରା ଧାତିକିଡିହା ପଞ୍ଚାୟତକୁ ଯାଇ ତଦନ୍ତ କରିବା ପରେ କାର୍ଯ୍ୟାଳୟ ପ୍ରତିଷ୍ଠା ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବାରୁ ବିକ୍ଷୋଭ ପ୍ରଦର୍ଶନ ସ୍ଥଗିତ ରହିଥିଲା।
ପଞ୍ଚାୟତ ଆମର ଝାଟିଗିଡ଼ିଆରେ ଡିଗ୍ଲାଟ ହେଇଛି ପଞ୍ଚାୟତ, ସବୁ ଲୋକ ଜାଣିଛନ୍ତି ବି। ବହୁତ ଆଡେ ଲୋକ ଯିଏ ଆସିଛନ୍ତି। ଆମର ଘର ନ ହେଇକି ବି ଆମର ମାନେ ଗୋଟେ ଘରେ ଭଡା ଦେଇଥିଲେ, ସେ ଘରଟା ବର୍ତ୍ତମାନ ଏବେ ଭଙ୍ଗା ହେଇଛି। ଆଉ ସେ ଘର ନ ହେଲା ପର୍ଯ୍ୟନ୍ତ ଆମେ କଣ ଦାଣ୍ଡରେ ଚାଉଳ ପାଇମୁ? ଯଦି ଏଇଟାକୁ ନ ସମସ୍ତ କରିପାରୁଛନ୍ତି, ତାହେଲେ ଏଇଟା କାହା ଦ୍ଵାରା ହବ? ଆମେ କାହାକୁ ଭୋଟ ଇଲେକ୍ସନରେ ଜିତେଇଥିଲୁ? ଆଉ ଆମେ 2 ବର୍ଷ ତ ହେଇଗଲାଣି ଜିତେଇକି ଆସିଥିଲୁ, 9 ବର୍ଷ ହେଇଗଲାଣି।
9 ବର୍ଷ ହେଲା,
ତାପରେ ଯାହା ମିଟିଂ ଆଟେଣ୍ଡ ହଉଛି ଜଣଉନାହାନ୍ତି, ୱାର୍ଡ ମେମ୍ବର ବି ଜାଣିପାରୁନାହାନ୍ତି, ୱାର୍ଡ ମେମ୍ବରକୁ ବି ଜଣଉନାହାନ୍ତି।
ଜଣଉନାହାନ୍ତି, ୱାର୍ଡ ମେମ୍ବର ବି ଜାଣିପାରୁନାହାନ୍ତି,
ସେଥିପାଇଁ ଆମେ ବି ଜାଣିନାହୁଁ। ତାପରେ ଆମେ ଯେତେବେଳେ ଜାଣିଲୁ, ତାପରେ ଆମେ ସବୁ ଆସିଲୁ ମହିଳାମାନେ, ଆମେ ସବୁ ଏକଜୁଟ ହେଇଛୁ, ଏ ଆକ୍ସନଟା ନେଇଛୁ ଆମେ, ରିସ୍କଟା।
ମହିଳାମାନେ
ଆମେ ବର୍ତ୍ତମାନ କହୁଛୁ, ଆମର ପଞ୍ଚାୟତ ଘର ନ ହେଲା ପର୍ଯ୍ୟନ୍ତ ଆମେ ଏଠି ହଟିବୁନି କି ଉଠିବୁନି। ଯେପର୍ଯ୍ୟନ୍ତ ଆମର ଦାବି ଯେବେ ଆମର ପୂରଣ ହବ ଆମେ ସେବେ ଉଠିବୁ।
ଦାବି ପୂରଣ ହବ,
ଯଦି ଆମର ଦାବି ନ ପୂରଣ ହେଲା, ଆମେ ହଟିବୁନି କି ଏଠି ଯିବୁନି, ହେଣିକି ଯିଏ ଯାହା ହେଇଯାଉ।
ପଞ୍ଚାୟତରୁ ଟଙ୍କା ଯାଇଛି କି ବ୍ଲକରୁ ଯାଇଛି, ତାର ଗ୍ରାଣ୍ଟ ଫାଇନାନ୍ସ ବହୁତ ଅଛି।
ଠିକ ଅଛି।
ପଞ୍ଚାୟତରୁ ଦିଆହେଇଛି, ସେଟା ସରପଞ୍ଚ ଅନୁମୋଦନ କରିଥିବେ। ସରପଞ୍ଚକୁ ପାଇଲେ ଆମେ କଥା ହେଇପାରିବା। ଆପଣ କାହିଁକି ମାର୍କେଟ କମ୍ପ୍ଲେକ୍ସ କଲେ? ଗୋଟେ ପଞ୍ଚାୟତ ହେଇନି, ଆପଣ କାହିଁକି ମାର୍କେଟ କମ୍ପ୍ଲେକ୍ସ କଲେ?
ରୁହ, ତମେ କଥା ହଉଛି।
ନାଇଁ, ସେଠି ବ୍ୟାଙ୍କ ବି ହେବା କଥା ନୁହଁ। ମୁଁ ତା ଗାଇଡ ଲାଇନ ଅନୁସାରେ ବ୍ୟାଙ୍କ ହେବା କଥା ନୁହଁ। ମାର୍କେଟ କମ୍ପ୍ଲେକ୍ସ ଯୋଉଟା କହୁଛି ଆମେ କରିବା କଥା ନୁହଁ। କାରଣ ଯେତେବେଳେ ପଞ୍ଚାୟତରେ ଗୋଟେ ସଭା ହଉଛି, ପଞ୍ଚାୟତ ଗ୍ରାଣ୍ଟରୁ ପଇସା ଦେଇଥିବେ, ସେଠି ସରପଞ୍ଚ ସେଇଟା କରିଥିବେ। ସରପଞ୍ଚକୁ ଆମେ ପଚାରିଲେ, କାହିଁକି ଆପଣ ସେଠି ମାର୍କେଟ କମ୍ପ୍ଲେକ୍ସ କଲେ? ଆମେ ତ ସବୁ ଜିନିଷ ସାର୍ ଜାଣିନଥିବେ, ମୁଁ ଆମେ ଜାଣିଛୁ ଯେତିକି।
ଠିକ ଅଛି।
କାରଣ ମାର୍କେଟ କମ୍ପ୍ଲେକ୍ସ ଆପଣ ଏଠି କେମିତି କଲେ? ପଞ୍ଚାୟତରେ ଦେଇଥିଲେ, ପଞ୍ଚାୟତ ଭିତରେ ମାର୍କେଟ କମ୍ପ୍ଲେକ୍ସ କଲେ କିଏ ଗୋଟେ ରଖିବ ଜିନିଷପତ୍ର, ଆଣିବ କି ଇଏ କରିବ କି, ସେଟା ଭଡ଼ା ନେଲେ ଆମର 2 ପଇସା ପଞ୍ଚାୟତକୁ ଆସିବ। ମାର୍କେଟ କମ୍ପ୍ଲେକ୍ସର ଉଦ୍ଦେଶ୍ୟ ଏଇଆ, ସେଟା ଆମେ ରହିବା, ଯିଏ ଭଡ଼ା ନେବ ପଇସା 2 ପଇସା ଦେବ। ସେଟା ଆପଣ କେମିତି ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ଗାଁରେ କରିଦେଲେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।